ଜୟ ଜଗନ୍ନାଥ। ଆଜି ଆମେ ଜାଣିବା 2023 ମସିହା ଜୁନ୍ ମାସର ରାଶିଫଳ। ଆସନ୍ତୁ ଏବେ ଜାଣିବା ମେଷ ରାଶି କଥା। ମେଷ ରାଶି, ଦ୍ୱନ୍ଦ୍ୱରେ ପଡ଼ି କାର୍ଯ୍ୟ କରିବେ। ଆର୍ଥିକ ଲାଭ ପାଇପାରନ୍ତି। କାର୍ଯ୍ୟରେ ଆଗ୍ରହୀ ହେବେ। ମାନସିକ ଆଘାତ ପାଇବେ। ଦୂରସ୍ଥାନ ଦର୍ଶନର ସୁଯୋଗ ମିଳିବ। ନୂତନ ଅଭିଜ୍ଞତା ଲାଭ କରିବେ। ଚିନ୍ତାରୁ ମୁକ୍ତି ପାଇବେ। ମାନସିକ ଚାପ ବଢ଼ିବ। କର୍ମକ୍ଷେତ୍ରରେ ଅଧିକାରୀମାନଙ୍କ ସହିତ ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବେ। ଭବିଷ୍ୟତ ପାଇଁ ଯୋଜନା କରିବେ। ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିବ। ପାରିବାରିକ ସଦସ୍ୟଙ୍କ ସହିତ ସମୟ କଟିବ। ମାତାଙ୍କ ଠାରୁ ଲାଭ ହେବ। କାର୍ଯ୍ୟରୁ ଆଗ୍ରହ ହରାଇବେ। ଅଜଣାତରେ କ୍ଷତିଗ୍ରସ୍ତ ହେବେ। ସଫଳତା ପାଇବେ। ବନ୍ଧୁ ସହଯୋଗ ମିଳିବ। ଗଣ୍ଡଗୋଳରୁ ଲାଭ ପାଇବେ। ଆପଣଙ୍କ ଦିନ ମିଶ୍ର ଫଳଦାୟୀ ରହିବ। ପରିଶ୍ରମୀ ହେବେ। ଦେହ ଭଲ ରହିବ। କରଜ ବଢ଼ିବ। ଏବେ ଜାଣିବା ବୃଷ ରାଶି। ଆର୍ଥିକ ସହାୟତା ଉପୁଜିପାରେ ଓ ଗୃହ ଉପକରଣ ସଂଗ୍ରହ କରିବେ। ଅଶାନ୍ତି ଅନୁଭବ କରିବେ। ଆତ୍ମବିଶ୍ୱାସ ହରାଇ ପାରନ୍ତି। ଶତ୍ରୁଙ୍କ ପାଇଁ ଚିନ୍ତିତ ରହିବେ। ମାନସିକ ଉତ୍ତେଜନା ଭୋଗି ପାରନ୍ତି। ଭୋଜନ ଆଦିରେ ବାଧା ସୃଷ୍ଟି ହେବ। ନିଜର ଭ୍ରମ ବୁଝିପାରନ୍ତି। କର୍ମଧାରା ବଦଳାଇ ପାରିବେ। ଅନୁସନ୍ଧାନ ସଫଳ ହୋଇପାରେ। ଲାଭବାନ ହୋଇପାରନ୍ତି। ନୂଆ କାର୍ଯ୍ୟ କରିବାକୁ ପ୍ରେରଣା ମିଳିବ। ଅଯଥା ହସ୍ତକ୍ଷେପ ଘଟିପାରେ। ସ୍ନେହୀଜନ କିମ୍ବା ମିତ୍ରମାନଙ୍କ ଠାରୁ ଶୁଭ ସମାଚାର ମିଳିବ। ବିଦେଶ ଯିବାର ସମ୍ଭାବନା ଅଛି। ଉପକାର ସୁଝିବାକୁ ଚେଷ୍ଟା କରିବେ। ପ୍ରତିଯୋଗିତାରେ ସଫଳ ହେବେ। ଅଧିକାରରେ ବୃଦ୍ଧି ଘଟିପାରେ। ଗଣ୍ଡଗୋଳରେ ପଡ଼ିପାରନ୍ତି। ପାରିବାରିକ ଶୋକ ଦୂର ହେବ। ଏବେ ଜାଣିବା ମିଥୁନ ରାଶି। ଅବାଞ୍ଛିତ ପରିସ୍ଥିତି ଉପୁଜିବ। ପ୍ରତୀକ୍ଷାରେ ଦିନ କାଟିବେ। ଅପବାଦ ଭୋଗିପାରନ୍ତି। ପ୍ରିୟ ସାନ୍ନିଧ୍ୟ ମିଳିପାରେ। କାର୍ଯ୍ୟରୁ ଆଗ୍ରହୀ ହରାଇ ପାରନ୍ତି। ବିଭ୍ରାଟ ଉପୁଜିପାରେ। ସହାନୁଭୂତି ମିଳିବ। ଆର୍ଥିକ ଲାଭ ଘଟିପାରେ। ଆତ୍ମସମ୍ମାନ ବଢ଼ିବ। କ୍ଷତିରେ ପଡ଼ିପାରନ୍ତି। ଉଦ୍ୟମ ବୃଥା ହେବ। ବିପଦ ଦୂରେଇ ଯିବ। ନିଶ୍ଚିନ୍ତତା ଅନୁଭବ କରିବେ। ପରିବାର ପାଇଁ ଚିନ୍ତା ବଢ଼ିବ। ଅନୁତାପ କରିପାରନ୍ତି। ବିରକ୍ତି ଅନୁଭବ କରିବେ। ମାନସିକ ସନ୍ତାପ ବଢ଼ିପାରେ। କାର୍ଯ୍ୟ ପ୍ରମାଦଗ୍ରସ୍ତ ହେବେ। ଅସୁସ୍ଥତା ଅନୁଭବ କରିବେ। ପର ଉପକାର ପାଇପାରନ୍ତି। ବୁଦ୍ଧିର ଉପଯୋଗ କରିପାରନ୍ତି। ନୂତନ ବନ୍ଧୁ ଲାଭ ଯୋଗ ଅଛି। ପରିବେଶ ଲାଭପ୍ରଦ ହେବ। ମନ ଅସ୍ଥିର ରହିବ। କୃଷିରେ ଉନ୍ନତି କରିବେ। ଶୁଭ କାର୍ଯ୍ୟ ସମ୍ପାଦନ କରିବେ। ଏବେ ଜାଣିବା କର୍କଟ ରାଶି। ଦ୍ୱନ୍ଦ୍ୱରେ ପଡ଼ି କାର୍ଯ୍ୟ କରିବେ। କାର୍ଯ୍ୟରେ ଆଗ୍ରହ ହେବ। ମାନସିକ ଆଘାତ ପାଇବେ। ଦୂରଯାତ୍ରା କରିପାରନ୍ତି। ନୂତନ ଅଭିଜ୍ଞତା ଲାଭ କରିବେ। ଚିନ୍ତାରୁ ମୁକ୍ତି ମିଳିବ। ମାନସିକ ଚାପ ବଢ଼ିବ। ଦୁର୍ଘଟଣାରେ ପଡ଼ିପାରନ୍ତି। ପାରିବାରିକ ଅଶାନ୍ତି ବଢ଼ିବ। ଭବିଷ୍ୟତ ପାଇଁ ଯୋଜନା କରିବେ। କାର୍ଯ୍ୟରୁ ଆଗ୍ରହୀ ହରାଇବେ। ଅଜାଣତରେ କ୍ଷତିଗ୍ରସ୍ତ ହୋଇପାରନ୍ତି। ଗଣ୍ଡଗୋଳରୁ ଲାଭ ଉଠାଇବେ। କାର୍ଯ୍ୟରେ ବିଘ୍ନ ଉପୁଜିବ। ପର ପାଇଁ କାର୍ଯ୍ୟ କରିବେ। ବନ୍ଧୁ ସହଯୋଗ ମିଳିବ। ଉତ୍ସବାଦିରେ ସମ୍ମିଳିତ ହେବେ। ସାହସିକ ପଦକ୍ଷେପ ନେଇପାରନ୍ତି। ବ୍ୟବସାୟରେ ଧୀର ମନ୍ଥର ଗତିରେ ଆଗେଇବେ। କୁସଙ୍ଗରେ ମନ ବଦଳାଇବେ। ଅଶାନ୍ତ ଅବସାନ ଘଟିବ। ଏବେ ଜାଣିବା ସିଂହ ରାଶି। ବିକାଶରେ ବାଧା ସୃଷ୍ଟି ହେବ। ପ୍ରିୟ ବିଚ୍ଛେଦ ଘଟିପାରେ। ଆମୋଦ ଅଭିଳାଷୀ ହେବେ। ପ୍ରତୀକ୍ଷା ସଫଳ ହେବେ। ବିପଦ ଦୂରେଇ ଯିବ। ଅଶାନ୍ତିରେ ସମୟ କଟାଇବେ। ବିଭିନ୍ନ ଦିଗରୁ ଚିନ୍ତିତ ରହିବେ। ଚାହୁଁଥିବା ସାହାଯ୍ୟ ପାଇବେ। ଉଦ୍ୟମ ଜାରି ରଖିବେ। ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। କାର୍ଯ୍ୟରେ ଆଂଶିକ ସଫଳତା ମିଳିବ। ଜଞ୍ଜାଳରୁ ଲାଭ ପାଇବେ। ଅର୍ଥ ବିନିଯୋଗ ସଫଳ ହେବେ। ଚାରିଆଡ଼ୁ ଶୂନ୍ୟତା ଦେଖାଯିବ। ମୋହରେ ପଡ଼ି ଧନ୍ଦି ହେବେ। ବିପଦର ଆଭାସ ପାଇବେ। କର୍ତ୍ତୃପକ୍ଷଙ୍କ ପ୍ରିୟ ଭାଜନ ହେବେ। ପ୍ରତାରିତ ହୋଇପାରନ୍ତି। ମାନସିକ ଭାରସାମ୍ୟ ହରାଇବେ। ପାଠପଢ଼ାରେ ଉନ୍ନତି ହୋଇପାରିବ। ଅର୍ଥ ବିନିଯୋଗ କରିପାରନ୍ତି। ଏବେ ଜାଣିବା କନ୍ୟା ରାଶି। ଅର୍ଥ ଲାଭ ପାଇପାରିବେ। ପାରିବାରିକ ସହଯୋଗ ବଢ଼ିପାରେ। ଭ୍ରମଣାଦିରୁ ଆନନ୍ଦ ପାଇବେ। ଶାରୀରିକ ପୀଡ଼ା ଭୋଗିବେ। ଆକସ୍ମିକ ଅନିଷ୍ଟ ଘଟିପାରେ। କାର୍ଯ୍ୟଭାର ହେତୁ ବିବ୍ରତ ହେବେ। ଅନ୍ୟର ସାହାଯ୍ୟ ଲୋଡ଼ିପାରନ୍ତି। ଆଂଶିକ କାର୍ଯ୍ୟ ସିଦ୍ଧି ଘଟିପାରେ। ଅଧିକାର ଓ ପ୍ରଭାବ ବଢ଼ାଇ ପାରିବେ। ଅଟକିଥିବା ଅର୍ଥ ମିଳିପାରେ। ଦ୍ରବ୍ୟାଦି ହାନି ଯୋଗ ରହିଛି। ଆକସ୍ମିକ ଆଘାତ ପାଇବେ। ବହୁତ ସୁଖ ମିଳିପାରେ। ମନ ବ୍ୟାକୁଳ ରହିବ। ଚାରିଆଡ଼ୁ ବ୍ୟୟ ବଢ଼ିପାରେ। ନିଜର କୃତିତ୍ୱ ଯୋଗୁଁ ସମ୍ମାନିତ ହେବେ। ସହଜରେ ସଫଳତା ମିଳିପାରେ। କ୍ଳାନ୍ତି ଓ ଅବସନ୍ନତା ଭୋଗିପାରନ୍ତି। କାର୍ଯ୍ୟରେ ଉତ୍ସାହ ବଢ଼ିବ, କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ଏବେ ଜାଣିବା ତୁଳା ରାଶି। ଦ୍ରବ୍ୟାଦି ହରାଇ ପାରନ୍ତି, ଅଭାବ ଅନୁଭବ ହେବ, ଉତ୍ସାହ ହରାଇ ପାରନ୍ତି, ଉଦ୍ୟମ ବୃଥା ହେବ, ମନକୁ ସାନ୍ତ୍ୱନା ଦେବେ, ହତାଶ ଭାବ ବଢ଼ିବ, କ୍ଷତିଗ୍ରସ୍ତ ହୋଇପାରନ୍ତି, ସୁଯୋଗ ହସ୍ତଗତ ହେବ, ସମସ୍ୟା ଦୂରେଇ ଯିବ, କାର୍ଯ୍ୟ ବିଳମ୍ବିତ ହେବ, ବୃଥା ମନସ୍ତାପ ଭୋଗିବେ, ପ୍ରତାରିତ ହୋଇପାରନ୍ତି, ମାନସିକ ପ୍ରତିକ୍ରିୟା ଭୋଗିବେ, ଶୁଭ କାର୍ଯ୍ୟରେ ଆଗ୍ରହୀ ହେବେ, ଯୋଗାଯୋଗରେ ପ୍ରତିକ୍ରିୟା ଭୋଗିବେ, ପଡ଼ୋଶୀଙ୍କ ପାଇଁ ବିବ୍ରତ ହେବେ, କାର୍ଯ୍ୟରେ ବାଧା ଉପୁଜିବ, ଅଘଟଣା ଘଟିପାରେ, ଶାରୀରିକ କଷ୍ଟ ଭୋଗିବେ, ଶତ୍ରୁର ସମ୍ମୁଖୀନ ହେବେ, ଗଣ୍ଡଗୋଳରେ ପଡ଼ିପାରନ୍ତି, ସମର୍ଥନ ଯୋଗାଡ଼ କରିବେ, ଦେହ ଭଲ ରହିବ, ମନ ବ୍ୟାକୁଳତା କରିପାରେ, କଠିନ ପରିଶ୍ରମ କରିପାରନ୍ତି। ଏବେ ଜାଣିବା ବିଛା ରାଶି। ଅଧିକାରରେ ବୃଦ୍ଧି ଘଟିବ, ପର ପାଇଁ କାର୍ଯ୍ୟ କରିବେ, ପ୍ରଭାବର ଉପଯୋଗ କରିବେ, କଳାହାଦିରୁ ଅଶାନ୍ତି ଭୋଗିବେ, ବିବାଦର ସମାଧାନ ହେବ, ଆର୍ଥିକ ଦୂରେଇ ଯିବ, କାର୍ଯ୍ୟ ସଫଳତା ମିଳିବ। ନୂତନ ପରିସ୍ଥିତିରେ କାର୍ଯ୍ୟ କରିବେ, ବନ୍ଧୁ ବିରୋଧ ଘଟିପାରେ, ଅଯାଚିତ ସାହାଯ୍ୟ ପାଇବେ, ଦୂରଯାତ୍ରା କରିପାରନ୍ତି, ବୃଥା କାର୍ଯ୍ୟରେ ମନ ଦେବେ, ପରିସ୍ଥିତି ଲାଭଦାୟକ ହେବ, ଜଞ୍ଜାଳ ବଢ଼ିବାକୁ ଲାଗିବ, କାର୍ଯ୍ୟରେ ପ୍ରଗତି ଘଟିବ, ବିସ୍ମରଣ ହେତୁ ଅସୁବିଧା ବଢ଼ିବ, କଳାହାଦିରେ ଜଡ଼ିତ ହେବେ, ପ୍ରତାରିତ ହୋଇପାରନ୍ତି, ଗୁପ୍ତଧନର ସନ୍ଧାନ ମିଳିବ, ଆର୍ଥିକ ଅନାଟନ ଦୂରୀଭୂତ ହୋଇପାରେ, ପରୀକ୍ଷାରେ ଉଚ୍ଚ ଫଳ ପାଇବେ, କାର୍ଯ୍ୟରେ ପରିସର ବଢ଼ିପାରେ, ତରତର ହୋଇ କାର୍ଯ୍ୟରେ କ୍ଷତିଗ୍ରସ୍ତ ହେବେ। ଏବେ ଜାଣିବା ଧନୁରାଶି। ବିବାହ ପାଇଁ ବ୍ୟସ୍ତ ରହିବେ, ଶୃଙ୍ଖଳା ଅନୁଭବ କରିବେ, ଅଜାଣତରେ କ୍ଷତି ସହିବେ, ଶତ୍ରୁ ଦ୍ୱାରା ଲାଭବାନ ହେବେ, କାର୍ଯ୍ୟରେ ଉନ୍ନତି ଘଟିବ, ଧୈର୍ଯ୍ୟ ହରାଇ ପାରନ୍ତି, ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଉପକୃତ ହେବେ, ଜିଦ୍ରେ ଅଟଳ ରହିବେ, ଉତ୍ସବାଦିରେ ସମ୍ମିଳିତ ହେବେ, ପର ପାଇଁ କାର୍ଯ୍ୟ କରିବେ, ବନ୍ଧୁ ସହଯୋଗ ପାଇବେ, ଆଶଙ୍କାରେ ଦିନ କାଟିବେ, ସୁଯୋଗ ଆପେ ଆପେ ଆସିବ, କିନ୍ତୁ ଅସୁବିଧାରେ ପଡ଼ିବେ, ଦିନସାରା ବିରକ୍ତି ରହିବେ, ଶୁଭବାର୍ତ୍ତା ମିଳିବ, ଭ୍ରାତୃବିବାଦ ଦୂରେଇ ଯିବ, କ୍ରୋଧ ଉପରେ ନିୟନ୍ତ୍ରଣ ରଖିବେ, ମାଙ୍ଗଳିକ କାର୍ଯ୍ୟ ଦୀର୍ଘ ସମୟ ପାଇଁ ସ୍ଥଗିତ ରହିବ, ପଢ଼ାପଢ଼ିରେ ସମ୍ପୂର୍ଣ୍ଣ ପଛେଇ ଯିବେ, ସାମାନ୍ୟ ଘଟଣାକୁ ନେଇ ତୁମୁଳକାଣ୍ଡ ଘଟିପାରେ। ଏବେ ଜାଣିବା ମକର ରାଶି। ପାଇଥିବା ଦ୍ରବ୍ୟ ହରାଇବେ, ନଷ୍ଟ ଦ୍ରବ୍ୟ ସନ୍ଧାନ ମିଳିବ, ପ୍ରଭାବରେ ଉପଯୋଗ କରିବେ, ପରିବାରରେ ଜଞ୍ଜାଳ ବଢ଼ିବ, ଗୃହ ଉପକରଣ ସଂଗ୍ରହ କରିବେ, ସଫଳତାର ନିକଟବର୍ତ୍ତୀ ହେବେ, ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ, ପଡ଼ୋଶୀଙ୍କ ପାଇଁ ଚିନ୍ତା ବଢ଼ିପାରେ, କାର୍ଯ୍ୟରେ ଉପକୃତ ହେବେ, ଆୟ ଖୁବ୍ ଭଲ ହେବ, ଅଜାଣତରେ କ୍ଷତି ଘଟିପାରେ, କାର୍ଯ୍ୟରେ ଉନ୍ନତି ଘଟିବ, ଆର୍ଥିକ ଲାଭ ପାଇପାରିବେ, ଶତ୍ରୁତାରୁ ଉଧୁରିଯିବେ, ଘର ପରିବାର ଏବଂ ସନ୍ତାନଙ୍କ ମାମଲାରେ ଆନନ୍ଦ ଅନୁଭବ କରିବେ, ଚାକିରିରେ ପ୍ରମୋସନ କରିବେ, ଅନିଶ୍ଚିତତା ପଛରେ ଯାଇ ନିରାଶ ହୋଇପାରନ୍ତି, ଅପବାଦରେ ପଡ଼ିପାରନ୍ତି, ମାନସିକ ଶାନ୍ତି ପାଇବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ବ୍ୟବସାୟରେ କ୍ଷତି ହେବେ। ଏବେ ଜାଣିବା କୁମ୍ଭ ରାଶି କଥା। ଚାଷ କାମରେ ସଫଳ ହେବେ, ଉତ୍ସାହ ସଦୁପଯୋଗ କରିବେ, ଆଧ୍ୟାତ୍ମିକ ଆନନ୍ଦ ମିଳିବ, ଆୟ ବୃଦ୍ଧି ପାଇଁ ଯୋଜନା କରିବେ, ସଫଳ ଯାତ୍ରା ଯୋଗ ରହିଛି, କାର୍ଯ୍ୟଧାରା ସଂକୁଚିତ ହେବ, ଶତ୍ରୁ ଚାଲ ବୁଝିପାରିବେ, ପ୍ରିୟ ବ୍ୟକ୍ତିଙ୍କର ସାନ୍ନିଧ୍ୟ ମିଳିବ, କାର୍ଯ୍ୟରେ ଶୃଙ୍ଖଳତା ଆଣିପାରିବେ, କ୍ରୋଧାଦିରୁ ହାନି ସହିବେ, ଅପ୍ରିୟ ପରିସ୍ଥିତି ଉପୁଜିବ, ପ୍ରତିଯୋଗିତାରେ ସଫଳ ହୋଇପାରନ୍ତି, ଅଧିକାରରେ ବୃଦ୍ଧି ଘଟିପାରେ, ଲାଭର ସହଭାଗୀ ହେବେ, ପରିଶ୍ରମ ବୃଥା ହେବ, କାର୍ଯ୍ୟରେ ବ୍ୟସ୍ତତା ବଢ଼ିବ, ସମ୍ପଦରେ ବୃଦ୍ଧି ଘଟିବ, ଅନ୍ୟାୟରେ ପ୍ରତିରୋଧ କରିବେ, ଜୀବନସାଥୀଙ୍କ ସହ ଭବିଷ୍ୟତ ପାଇଁ ଯୋଜନା କରିବେ, ଛାତ୍ରଛାତ୍ରୀ କ୍ୟାରିୟରରେ ଉନ୍ନତି କରିବେ, ଅର୍ଥ ଲାଭ ହେବ, ଚାକିରିରେ ଉଚ୍ଚ ସମ୍ମାନ ମିଳିବ। ଏବେ ଜାଣିବା ମୀନ ରାଶି। ସମ୍ପର୍କରେ ବୃଦ୍ଧି ଘଟିବ, କାର୍ଯ୍ୟ ଅଧୀନସ୍ଥ ହେବ, ଯୋଜନା ସଫଳ ହେବ, ସମୃଦ୍ଧି ବଢ଼ିବ, ଅସୁବିଧାରୁ ଉଧୁରି ଯିବେ, ଭୟ ଦୂରେଇ ଯିବ। କଳହାଦିରେ ଜଡ଼ିତ ହେବେ, ସମ୍ପର୍କରେ ଅବନତି ଘଟିବ, ଅପଦସ୍ଥ ହୋଇପାରନ୍ତି, ପରିସ୍ଥିତିରୁ ଅଲଗା ରହିବେ, ପ୍ରମାଦଗ୍ରସ୍ତ ହୋଇପାରନ୍ତି, ଅସ୍ଥିରତା ବଢ଼ିପାରେ, ଦୂର ସମ୍ପର୍କ ବଢ଼ିବ, ଅଯଥା ହସ୍ତକ୍ଷେପ ଘଟିପାରେ, ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରିବେ, ଅର୍ଥଲାଭ ଦୂରେଇ ଯିବ, ଆବଶ୍ୟକ ସହଯୋଗ ମିଳିବ, ଉପାର୍ଜନ ବଢ଼ିପାରେ, ଦ୍ରବ୍ୟହାନି ଯୋଗ ରହିଛି, ମନ ବିଷାଦଗ୍ରସ୍ତ ହେବ, ସାହାଯ୍ୟର ଉପଯୋଗ କରିବେ, ଚେଷ୍ଟା ସଫଳ ହେବ, ଅନ୍ୟାୟର ପ୍ରତିରୋଧ କରିବେ, ସବୁ ଦିଗରୁ ହତାଶ ହେବେ, ମନ ଭଲ ରହିବ, କ୍ରୋଧ ବଢ଼ିବ, ବିଦେଶ ଯାତ୍ରା କରିପାରନ୍ତି, ଆଜି ଆମେ ଜାଣିଲେ 2023 ମସିହା ଜୁନ୍ ମାସର 12 ଗୋଟି ରାଶିର ରାଶିଫଳ। ଏବେ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।